ବୁଧବାର ଦିନ ପବିତ୍ର ବଡ଼ଦିନ ଉପଲକ୍ଷେ ସାରା ସହର ଉତ୍ସାହ ଓ ଉଦ୍ଦୀପନାରେ ଥିବାବେଳେ ଭୁବନେଶ୍ୱର ଶହୀଦନଗର ଇମ୍ପା ପାର୍କ ପାର୍ଶ୍ୱରେ ଛିଡ଼ା ହୋଇଥିବା KA 01 D 5180 number ବିଶିଷ୍ଟ ଏକ ଘରୋଇ ବସ୍ରେ ଆକସ୍ମିକ ଭାବେ ନିଆଁ ଲାଗି ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତେବେ ଅଗ୍ନିକାଣ୍ଡ ସମୟରେ ବସ୍ରେ କୌଣସି ଯାତ୍ରୀ ନଥିବାରୁ କୌଣସି ଧନଜୀବନ କ୍ଷତି ହୋଇନଥିବାର ସୂଚନା ମିଳିଛି। ଅନ୍ୟପଟେ ବସ୍ରେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନଥିବା ବେଳେ ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆମେ ଦେଖେଣା ରେ ଆଉ ତ କିଛି କରିହବନି, ଫଟୋ ଉଠା ହବ। ଫାଟିବ ସାର୍, ଫାଟିବ।
ଏତେ ବାଟ ପର୍ଯ୍ୟନ୍ତ।
ଇଏ ଦେଖୁନ, ସେ ଲେଡିଜକୁ ଦେଖନ୍ତୁ, ସେଠି ଯାଇ ଠିଆ ହେଇକି ଦେଖାଯାଉଛି।
କିଏ ଆସୁନାହାନ୍ତି କଣ?
ଏଡ଼େ ଶୀଘ୍ର ଦମକଳ କୁଆଡ଼େ ଆସିବ? ଏଇଟା ଫଟକିନା।
ସାଙ୍ଗେ ଆସିବନି, ଜଳି ସାରିଲା ପରେ ଆସିବ।
ଏ କାଚ ଗୁଡ଼ାକ ଫଟଫଟ ହେଇକି ଫାଟୁଛି।
କାଚ, ତାପରେ ଟାୟାର ଗୁଡ଼ା ଜଳିବ। ଟାୟାର ଲେଟ୍ କ'ଣ ଅଛି? ଏବା ସବୁ ତଳକୁ ପଡ଼ିଲାଣି। ହୁଁ ହୁଁ ହଁ, ସିଏ ନାହାନ୍ତି।
ନିଆଁ ଲାଗିଯାଇଛି ଘର।
କାନ୍ଥ ପାଚିଯିବ।
ଟିକେ ଯୋଉ ଟିକେ ଫାଙ୍କା ଥିବ, ଭିତରୁ ଟିକେ ଗଲା।
ଇଏ ଠିଆ ହେଇଛନ୍ତି।